ମା ଭାଗ୍ୟବତୀଙ୍କ ପୀଠରେ ଷଷ୍ଠ ବାର୍ଷିକ ଉତ୍ସବ ପାଳିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତ ରସପେରୁଆଁ ଗ୍ରାମ ଶାସନର ମା ଭାଗ୍ୟବତୀଙ୍କ ପୀଠସ୍ଥଳୀରେ ଗ୍ରାମର ଷଷ୍ଠ ବାର୍ଷିକ ଉତ୍ସବ ଅଷ୍ଟପ୍ରହର ନାମଯଜ୍ଞ ବେଶ୍ ଆଡ଼ମ୍ବରରେ ପାଳିତ ହୋଇଯାଇଅଛି। ଗତ 14 ତାରିଖ ଶନିବାରଠାରୁ ଆରମ୍ଭ ହୋଇଥିବା ଏହି ବାର୍ଷିକ ଅଷ୍ଟପ୍ରହର ନାମଯଜ୍ଞ 16 ତାରିଖ ସୋମବାର ଦିନ ଦଧିହାଣ୍ଡି ଭଙ୍ଗା ସହିତ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ବେଶ୍ ଆଡ଼ମ୍ବରର ପାଳିତ ହୋଇଥିବା ବେଳେ ଚଳିତ ଥର ଏହା ଷଷ୍ଠ ବର୍ଷରେ ପଦାର୍ପଣ କରିଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ହାତ ଗଣତି କିଛି ଅସାଧୁ ବ୍ୟକ୍ତିବିଶେଷ ଓ ଅମାନସିକ ଲୋକମାନେ ଏହି ପବିତ୍ର କାର୍ଯ୍ୟକୁ ବିରୋଧ କରିବା ସହିତ ନିଜର ବାହା ବାହା ନେଉଛନ୍ତି। ଏଥିପାଇଁ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ସ୍ଥାନୀୟ ଅଞ୍ଚଳରେ ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଅଷ୍ଟପ୍ରହର ନାମଯଜ୍ଞରେ ଗ୍ରାମବାସୀମାନେ ଉପସ୍ଥିତ ରହି ରାଧାକୃଷ୍ଣଙ୍କ କୃପା ଲାଭ କରିବା ସହିତ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ।
ମୁଁ ରଞ୍ଜନ ନାୟକ, ଶାସନ ଗ୍ରାମର ନିବାସୀ ଏବଂ ମା ଭାଗ୍ୟବତୀ ଦେବୀ ନମ। ଆଜି ଆମର ସପ୍ତମ ବର୍ଷରେ ବୋଧେ ପରିଣତ ହେଉଛି, ଷଷ୍ଠ ବର୍ଷରେ ପରିଣତ ହେଉଛି ଅଷ୍ଟମରୀ ନାମଯଜ୍ଞ। ଏଇ ଆମର ସମସ୍ତ ଗ୍ରାମବାସୀ ଏକାଠି ହୋଇ ଏଇ ପର୍ବକୁ ପାଳନ କରନ୍ତି। ଏକ ବାର୍ଷିକ ପର୍ବ ହିସାବରେ ଆମେ ଏହାକୁ ପାଳନ କରୁ। ଆଉ ଆଜି ତାର ଦ୍ୱିତୀୟ ଦିନ ହେଇଛି ଏବଂ କିଛି ମୁଷ୍ଟିମେୟ ଲୋକଙ୍କ, 4-6 ଜଣ ମୁଷ୍ଟିମେୟ ଲୋକ ଗାଁ ଏ ଅଷ୍ଟପ୍ରହରୀଟାକୁ କରି ମାନେ ଟିକେ ବିରୋଧ କରୁଥିଲେ। ତେଣୁ ଆମେ ଗ୍ରାମବାସୀ ସମସ୍ତେ ଏକାଠି ହୋଇ ପ୍ରଶାସନଙ୍କ ସହାୟତା ନେଇଥିଲୁ ଏବଂ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେବା ପରେ ଏ କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ ପରିଣତ କରିପାରିଛୁ ଏବଂ ପ୍ରଶାସନ ମଧ୍ୟ ସହଯୋଗ କରିଥିଲେ।
ଚଳିତ ବର୍ଷ ମଧ୍ୟ
କୃଷ୍ଣ କୁମାର ସାହୁ, ପୂର୍ବତନ ସରପଞ୍ଚ, ଗରାମ ଗ୍ରାମ ପଞ୍ଚାୟତ।
ପୂର୍ବରୁ ସରପଞ୍ଚ ରହିଛନ୍ତି। ଆଉ ଯେହେତୁ ନିଜ ପାଖର ଗାଁ, ଅସୁବିଧା ରହିଛି, ତା ଭିତରେ ମଧ୍ୟ ଆମେ ଶୁଣିବାକୁ ପାଉଛୁ ଆପଣ ବହୁତ ସହଯୋଗ କରିଛନ୍ତି ଗ୍ରାମବାସୀମାନଙ୍କୁ ଏହି କାର୍ଯ୍ୟକ୍ରମରେ। କ'ଣ କହିବେ?
ଏ ପାଖର ଗାଁ ନୁହଁ, ମୋ ନିଜ ଗାଁ। ମୋର ମା ହେଉଛି ଭାଗ୍ୟବତୀ ମା। ଏ ମା ଆଗରେ ଯିଏ ବି ଯାହା ଚେଷ୍ଟା କଲେ ମଧ୍ୟ ଅନୁଷ୍ଠାନ କେହି ବି ବନ୍ଦ କରିପାରିବେ ନାହିଁ। ଆପଣ ସବୁ ଜାଣିଛନ୍ତି, ବିଗତ ଦିନରେ କେତେ ଜଣ ପୋଡ଼ା ମାଆକୁ ପୋଡ଼ିବାକୁ ଚାହୁଁଥିଲେ, କିନ୍ତୁ ମା ପୋଡ଼ିବେ ନାହିଁ। ମା ହେଉଛି ସମସ୍ତଙ୍କ ସାହା।
ଶାସନ ଗ୍ରାମର
କ'ଣ କହିବେ, ଏଇ ଯେଉଁ ଆଜି ବାର୍ଷିକ ଉତ୍ସବରେ ଯେଉଁ ଅଷ୍ଟପ୍ରହରୀ ନାମ ଯୋଗ, ଏ ବିଷୟରେ କ'ଣ କହିବେ?
ମାଙ୍କର ଅଷ୍ଟମପରି ନାମରେ ଷଷ୍ଠ ବର୍ଷ ଆଜି ପହଞ୍ଚିଛି। ଏଇଟା ଆଗରୁ ଟିକେ ଅସାମାଜିକ ପିଲାଙ୍କ ହାତରେ ଥିଲା। ଯେତେବେଳେ ଆମେ ଆମ ଯୁବପିଢ଼ିଙ୍କ ହାତରେ ଦେଲୁ, ସେମାନଙ୍କ ଟିକେ ପକେଟ ଗରମ ଟିକେ କମ୍ ରହିଲା, ବୁଝିଲ କି? ସେମାନେ ଆଡ଼ୁ ସାଡ଼ୁ ମାନେ ଅସୁବିଧା ଆମକୁ କରେଇଛନ୍ତି। ଆମେ କିନ୍ତୁ ସେ ସବୁ ଗାଁ ମାନଙ୍କ ଗାଁ ଲୋକଙ୍କ
ବର୍ତ୍ତମାନ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କ ଅଷ୍ଟପ୍ରହରୀ ନାମ ଯେଉଁ ସୁରୁଖୁରୁରେ ଚାଲୁଛି।
ହଁ।
ଏ ବାବଦରେ ଆଗାମୀ ଦିନରେ କ'ଣ କହିବେ?
ଶୁଣ, ସୁରୁଖୁରୁରେ ଚାଲିଛି ଏଇଥିପାଇଁ ଆମେ ସବୁ ପରମିସନ୍ ଆଣିଛୁ, ଥାନାରୁ ଆଣିଛୁ, କଲେକ୍ଟର ପାଖରୁ ଆଣିଛୁ, ସବୁଠାରୁ ଆଣିଛୁ। ଆଣିକିରି ଆମେ ସେ ଚଲେଇଛୁ। ହେଲା ପରେ ବି ସେମାନେ ଆମକୁ ବିରୋଧ କରୁଛନ୍ତି। ଆଉ ଗାଁ ଗ୍ରାମବାସୀଙ୍କର ସମସ୍ତଙ୍କ
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଆ ଟିଭି।